ଦେଖନ୍ତୁ ସାଙ୍ଗମାନେ, କେମିତି ମହୁଲ ପଡ଼ୁଛି ଗଛରୁ। ମହୁଲ ଗଛ ଆପଣ ଜାଣିଛନ୍ତି ନା ମହୁଲ ଗଛ? ଆଉ ଦେଖ କେମିତିଆ ମହୁଲ ଗୁରା, ତାର କଞ୍ଚା ମହୁଲ ଗୁରା କେମିତି ଚିପୁଡ଼ି ଦେଲେ କେମିତି ଦେଖ ରସ ବାହାରୁଛି। ଏଇ ରସ ଗୁରା ଶୁଖିଯିବ। ଶୁଖିଗଲା ପରେ ତାକୁ ଆମେ ମହୁଲ ଗୁରାକୁ ଶୁଖେଇକି ଧୋଇକି, ଧୋଇ ସାରିଲା ପରେ ତାକୁ ଭଲସେ ଏଇ ଯେଉଁ ତାର ଇଏ ଗୁରା ଅଛି ସେଇଗୁରା ତାର ବାହାର କରିଦେଇକିରି ଆମେ ବାଟିକି ପିଠା କରିକି ଖାଇବା। ହଁ ସାଙ୍ଗମାନେ, ଆମ ମହୁଲ ଗୋଟା ସଇଲା। ତାପରେ ଏଇନା ଘରକୁ ଯିବୁ, ରୋଷେଇବାସ କରିବୁ ଆଉ ତରକାରୀ କରିବୁ, ତାପରେ ଭାତ ଖାଇବୁ। ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।